ଆପଣ ଅଦା ରସୁଣ ପେଷ୍ଟ ଖାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ, କାରଣ ଅଦା ରସୁଣ ପେଷ୍ଟ ଖାଇଲେ ଆପଣ ହୋଇପାରନ୍ତି କ୍ୟାନ୍ସରର ସମ୍ମୁଖୀନ। ସମସ୍ତେ ସ୍ୱାଦିଷ୍ଟ ଖାଦ୍ୟ ଖାଇବା ପାଇଁ ଚାହିଁଥାନ୍ତି। ଏଥିପାଇଁ ଘରେ ବିଭିନ୍ନ ବଟା ମସଲା ପଡ଼ି ଭିନ୍ନ ଭିନ୍ନ ପ୍ରକାରର ବ୍ୟଞ୍ଜନ ତିଆରି ହୁଏ। କିନ୍ତୁ ଆଜିକାଲିର ବ୍ୟସ୍ତବହୁଳ ସମୟ ମଧ୍ୟରେ ସମସ୍ତେ ଶୀଘ୍ର ରୋଷେଇ କରି ଖାଇବାକୁ ଚେଷ୍ଟା କରିଥାନ୍ତି। ତେଣୁ ଶୀଘ୍ର ରୋଷେଇ ସାରିବା ପାଇଁ ବଜାରରେ ମିଳୁଥିବା ବଟା ମସଲାକୁ ଲୋକେ ବ୍ୟବହାର କରିଥାନ୍ତି, କାରଣ ସଙ୍ଗେ ସଙ୍ଗେ ଅଦା ରସୁଣ ବାଟିବା କଷ୍ଟକର। ବେଳେବେଳେ ଏହି ବଟା ମସଲା ସ୍ୱାସ୍ଥ୍ୟ ପାଇଁ କ୍ଷତିକାର ହୋଇଥାଏ। ଏବେ ବଜାରରେ ବିଭିନ୍ନ କମ୍ପାନୀର ଅଦା ରସୁଣ ପେଷ୍ଟ ଆସୁଛି। କେତେକ ଲୋକେ ଏହାର ସମୟ ସୀମା ଦେଖି କିଣୁଥିବା ବେଳେ ଅନେକ ଏହାକୁ ଧ୍ୟାନ ଦେଇନଥାନ୍ତି। କେତେକ ଏହାକୁ ନ ଜାଣି ଏକ୍ସପାରି ହେବା ପରେ ବି କିଣିଥାନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ବିପଦ ସୃଷ୍ଟି କରିବା ସହ କ୍ୟାନ୍ସରର କାରଣ ହୋଇଥାଏ। ତେଣୁ ବଜାରରୁ ବଟା ମସଲା କିଣିବା ସମୟରେ ସତର୍କତା ସହିତ ତାହାର ଏକ୍ସପାରି ଡେଟ୍ ଦେଖି ଆଣିବା ଜରୁରୀ।